ଗାନ୍ଧିନଗର ପ୍ରଧାନମନ୍ତ୍ରୀ ଅଭିବାଦନ ଗ୍ରହଣ କରୁଛନ୍ତି। ଗତକାଲି ପରି ଆଜି ମଧ୍ୟ ସମାନ ଦୃଶ୍ୟ ଯେ ରାସ୍ତାର ଦୁଇ ପାର୍ଶ୍ୱରେ ହାତରେ ତିରଙ୍ଗା ଧରି ଗୁଜରାଟବାସୀ ଠିଆ ହୋଇଛନ୍ତି ଏବଂ ଅଭିବାଦନ ଗ୍ରହଣ କରୁଛନ୍ତି ପ୍ରଧାନମନ୍ତ୍ରୀ। ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଗୁଜରାଟର ମଧ୍ୟ ଝଲକ ଦେଖିବା ପାଇଁ ମିଳୁଛି। ସାଂସ୍କୃତିକ ପରିବେଷଣ ମଧ୍ୟ କରାଯାଉଛି ଏବଂ ଗୁଜରାଟବାସୀ ନିଜ ମାଟିର ପୁଅକୁ ଅଭିନନ୍ଦନ ଜଣାଉଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ପ୍ରଥମ ସେବକ, କିନ୍ତୁ ଯେହେତୁ ଗୁଜରାଟବାସୀ ଅପେକ୍ଷା କରି ରହିଥିଲେ, ଖାସ କରି ଅପରେସନ ସିନ୍ଦୁର କଥା ସାମ୍ନାକୁ ଆସୁ ଯେତେବେଳେ ଭାରତୀୟ ସେନାର ପରାକାଷ୍ଠା ସାରା ବିଶ୍ୱ ଦେଖିଥିଲା ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଯେଉଁଭଳି ଭାବରେ ନେତୃତ୍ୱ ନେଇଥିଲେ ତାକୁ ଦେଶବାସୀ ପ୍ରଶଂସା କରିଥିଲେ ଏବଂ ଗୁଜରାଟବାସୀ ଗତକାଲିଠାରୁ ଏଭଳି ଭାବରେ ଉତ୍ସାହିତ ଭାବରେ ଏବଂ କିଭଳି ଭାବରେ ସ୍ୱାଗତ ଜଣାଉଛନ୍ତି, ଆପଣମାନେ ଚିତ୍ର ଦେଖିପାରୁଛନ୍ତି। ଏ ହେଉଛି ଗାନ୍ଧୀନଗର ଚିତ୍ର। ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ରୋଡ ଶୋ କରିଥିଲେ। ଆଜି ଦ୍ୱିତୀୟ ଦିନ ରହିଛି ଗୁଜରାଟ ଗସ୍ତର। ଏହି ରୋଡ ଶୋ ପ୍ରାୟ କୁହାଯାଉଛି 30,000ରୁ ଅଧିକ ବିଜେପି କର୍ମୀ ଏବଂ ସାଧାରଣ ଜନତା ବି ଠିଆ ହୋଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ। ଏହାପରେ ପ୍ରଧାନମନ୍ତ୍ରୀ ଗାନ୍ଧୀନଗରରେ ଗୁଜରାଟର ସହରାଞ୍ଚଳ ବିକାଶର 20ତମ ବାର୍ଷିକ ସମାରୋହରେ ମଧ୍ୟ ଯୋଗଦେବେ। ଏହା ପୂର୍ବରୁ ଏ ହେଉଛି ସିଧାସଳଖ ଚିତ୍ର, ମୋଦିଙ୍କୁ ସ୍ୱାଗତ ଜଣାଯାଉଛି ଏବଂ ନିଜେ ମଧ୍ୟ ଅଭିବାଦନକୁ ଗ୍ରହଣ କରୁଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ରହିଛି। ସହରାଞ୍ଚଳ ବିକାଶ 2025ର ମଧ୍ୟ ଶୁଭାରମ୍ଭ କରିବେ ଏବଂ ତା ପୂର୍ବରୁ ଏ ହେଉଛି ରୋଡ ଶୋ। ବଡ଼ୋଦରାରୁ ଅହମ୍ମଦାବାଦ କଥା ଯଦି କହିବା, ସବୁଠି ଯେଉଁଠି ବି ରୋଡ ଶୋ ରହିଛି ସେଠି ଦେଖିବାକୁ ମିଳୁଛି କିଭଳି ଭାବରେ ଭାରତୀୟ ହିସାବରେ ଏବଂ ଗୁଜରାଟବାସୀ ହିସାବରେ ନିହାତି ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ଅପରେସନ ସିନ୍ଦୁରର ସଫଳତା ପରେ ଭାରତୀୟ ସେନାକୁ ସଲାମ କରୁଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱକୁ ମଧ୍ୟ ସମସ୍ତେ ପ୍ରଶଂସା କରୁଛନ୍ତି। ଆପଣମାନେ ଗାନ୍ଧୀନଗରରୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋର। ଏ ହେଉଛି ସିଧାସଳଖ ଚିତ୍ର। ତେବେ ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଗୁଜରାଟର ସହରାଞ୍ଚଳ ବିକାଶ ଯୋଜନା ଏବଂ ରାଜ୍ୟ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମରେ ମଧ୍ୟ ଶୁଭାରମ୍ଭ କରିବେ। ତା ପୂର୍ବରୁ ରୋଡ ଶୋରେ ପ୍ରଧାନମନ୍ତ୍ରୀ ଯାଉଛନ୍ତି। ଆପଣମାନେ ଗାନ୍ଧୀନଗରରୁ ସିଧାସଳଖ ଚିତ୍ର ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ସହରାଞ୍ଚଳ ବିକାଶ, ସ୍ୱାସ୍ଥ୍ୟ ଏବଂ ଜଳ ଯୋଗାଣ ସମ୍ପର୍କିତ ଅନେକ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ ମଧ୍ୟ କରିବେ। ଏହି ଅବସରରେ ଏକ ଜନସମାବେଶ ମଧ୍ୟ ରହିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମଧ୍ୟ ସମ୍ବୋଧନ ଦେବେ। ରୋଡ ଶୋ ପରେ ପିଏମ୍ ମୋଦି ମହାତ୍ମା ମନ୍ଦିରରେ ମଧ୍ୟ କାର୍ଯ୍ୟକ୍ରମ ଯଦି ଦେଖିବା, 5536 କୋଟି ଟଙ୍କାର ବିକାଶ କାର୍ଯ୍ୟର ଲୋକାର୍ପଣ ଏବଂ ଶିଳାନ୍ୟାସ କରିବେ। ଏହା ସହିତ ପ୍ରଧାନମନ୍ତ୍ରୀ PMAY ଅଧୀନରେ 22,000ରୁ ଅଧିକ ଘର ମଧ୍ୟ ଲୋକାର୍ପଣ କରିବେ। ସ୍ୱର୍ଣ୍ଣିମ ଜୟନ୍ତୀ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଅଧୀନରେ ଗୁଜରାଟର ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକ ପାଇଁ 3300 କୋଟି ଟଙ୍କା ମଧ୍ୟ ପ୍ରଦାନ କରିବେ। ଗାନ୍ଧୀନଗରରୁ ଏ ସିଧାସଳଖ ଚିତ୍ର। ଆଜି ପ୍ରଧାନମନ୍ତ୍ରୀଙ୍କ ଗୁଜରାଟ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଆପଣମାନେ ଭିଜୁଆଲରେ ଦେଖିପାରୁଛନ୍ତି କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଏ ରୋଡ ଶୋରେ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ ଠିଆ ହୋଇଛନ୍ତି, ହାତରେ ତିରଙ୍ଗା ଅଛି, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ଯେଭଳି ଭାବରେ କେବଳ ଗୁଜରାଟ କଥା ନୁହେଁ, ବିକାଶର କଥା ନୁହେଁ, ଅପରେସନ ସିନ୍ଦୁରକୁ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ଲିଡ୍ କରୁଥିଲେ, ସେନା ତ ନିହାତି ଭାବରେ ପରାକାଷ୍ଠା ନିଜର ଦେଖିଛି। ସେନାକୁ ପ୍ରତ୍ୟେକଟି ଭାରତୀୟ ସଲାମ କରୁଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ପୁରା ଅପରେସନକୁ ଲିଡ୍ କରୁଥିଲେ ଏବଂ ପାକିସ୍ତାନକୁ କେବଳ ଅପରେସନ ସିନ୍ଦୁର କଥା ନୁହେଁ, ରାଜନୈତିକ କୂଟନୈତିକ ସ୍ତରରେ ମଧ୍ୟ ପଛରେ ଏବଂ ଏକଲା କରିଦିଆଯାଇଥିଲା ସାରା ବିଶ୍ୱରେ। ସେଥିପାଇଁ ଏ ହେଉଛି ତାର ଗୋଟିଏ ଦେଖିପାରିବା ଉତ୍ସବର ପରିବେଶ ରହିଛି ଏବଂ ଗତକାଲି ଯେମିତି ଦୃଶ୍ୟ ରହିଥିଲା, ଆଜି ବି ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଗାନ୍ଧୀନଗରରୁ ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ ଶୋ ବର୍ତ୍ତମାନ ଚାଲିଛି। ଆପଣମାନେ ଶୁଣିପାରୁଥିବେ ଯେ କିଭଳି ଭାବରେ ତିରଙ୍ଗା ସହିତ ଭାରତ ମାତା କି ଜୟ ର ସ୍ଲୋଗାନ ମଧ୍ୟ ସମସ୍ତେ ଦେଉଛନ୍ତି। ଏ ହେଉଛି ଗାନ୍ଧୀନଗର ଚିତ୍ର। ଗାନ୍ଧୀନଗରରେ ପ୍ରଧାନମନ୍ତ୍ରୀଙ୍କର ଆଜି ହେଉଛି ରୋଡ ଶୋ ଚାଲିଛି। ହାତରେ ତିରଙ୍ଗା ଧରି ରାସ୍ତାର ଉଭୟ ପାର୍ଶ୍ୱରେ ସମସ୍ତେ ଠିଆ ହୋଇଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଅଭିବାଦନ ଗ୍ରହଣ କରୁଛନ୍ତି। ଆପଣମାନେ ଗାନ୍ଧୀନଗର ଚିତ୍ର ଦେଖୁଛନ୍ତି। ଗୁଜରାଟ ଗସ୍ତ ଆଜି ହେଉଛି ଦ୍ୱିତୀୟ ଦିନ। ଗାନ୍ଧୀନଗରରେ ବର୍ତ୍ତମାନ ରୋଡ ଶୋ ଚାଲିଛି, ଯାହାର ସିଧାସଳଖ ଚିତ୍ର ଆପଣ ଅର୍ଗସ୍ ମାଧ୍ୟମରେ ଦେଖିପାରୁଛନ୍ତି। ଏହି ରୋଡ ଶୋରେ ପ୍ରାୟ 30,000 ଅଧିକ ବିଜେପି କର୍ମୀ, ସାଧାରଣ ଜନତା ମଧ୍ୟ ଯୋଡ଼ି ହୋଇଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉଛନ୍ତି।
ଏହାପରେ ରୋଡ ଶୋ ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କଥା ଯଦି ଆମେ କହିବା, କାରଣ ଆପଣମାନେ ରୋଡ ଶୋର ସିଧାସଳଖ ଚିତ୍ର ଦେଖୁଛନ୍ତି। ଏହାପରେ ଗାନ୍ଧୀନଗରରେ ଗୁଜରାଟ ସହରାଞ୍ଚଳ ବିକାଶର 20ତମ ବାର୍ଷିକୀ ସମାରୋହରେ ସେ ଯୋଗ ଦେବେ। ଏହା ସହିତ ସହରାଞ୍ଚଳ ବିକାଶ 2025ର ଶୁଭାରମ୍ଭ ମଧ୍ୟ କରିବେ। ସହରାଞ୍ଚଳ ବିକାଶ ବର୍ଷ 2005ର 20 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଗାନ୍ଧୀନଗରଠାରେ ସହରାଞ୍ଚଳ ବିକାଶ ବର୍ଷ 2025, ଗୁଜରାଟର ସହରାଞ୍ଚଳ ବିକାଶ ଯୋଜନା ଏବଂ ରାଜ୍ୟ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମ ମଧ୍ୟ ଶୁଭାରମ୍ଭ କରିବେ। ଗାନ୍ଧୀନଗରର ଚିତ୍ର ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ଗାନ୍ଧୀନଗରରୁ ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ। ଏହା ପୂର୍ବରୁ ରୋଡ ଶୋ ଦେଖୁଛନ୍ତି କିଭଳି ଭାବରେ ଉତ୍ସାହ ରହିଛି। ରାସ୍ତାର ଦୁଇ ପାର୍ଶ୍ୱରେ ତିରଙ୍ଗା ହାତରେ ଧରି ଠିଆ ହୋଇଛନ୍ତି, ସାଧାରଣ ଜନତା ରହିଛନ୍ତି, ବିଜେପି କର୍ମୀ ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ନିଜ ମାଟିର ପୁଅକୁ ସ୍ୱାଗତ କରିବା ପାଇଁ ସମସ୍ତେ ସେଠାରେ ପହଞ୍ଚିଛନ୍ତି। ଦେଶର ପ୍ରଧାନମନ୍ତ୍ରୀ, ପ୍ରଧାନ ସେବକ, ଏହା ସହିତ ଗୁଜରାଟର ପୁଅ, ତେଣୁ କିଭଳି ଭାବରେ ସମସ୍ତେ ସ୍ୱାଗତ କରିବା ପାଇଁ ପହଞ୍ଚିଛନ୍ତି। ନିଜ ପ୍ରଧାନମନ୍ତ୍ରୀଙ୍କୁ ପାଖରୁ ଶୁଭେଚ୍ଛା ଜଣାଇବା ପାଇଁ ହାତରେ ତ୍ରିରଙ୍ଗା ଧରି ସେମାନେ ଠିଆ ହୋଇଛନ୍ତି। ଏକ କହିପାରିବା ନିଆରା ଦୃଶ୍ୟ, ଯେତେବେଳେ ସମସ୍ତଙ୍କ ହାତରେ ତିରଙ୍ଗା ରହିଛି, ଭାରତ ମାତା କି ଜୟ ର ସ୍ୱର ଆପଣମାନେ ଶୁଣିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ। ଗାନ୍ଧୀନଗରରୁ ଆପଣମାନେ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। ଲଗାତାର ଭାବେ ରୋଡ ଶୋର ଚିତ୍ର ଆପଣମାନେ ଅର୍ଗସ୍ ମାଧ୍ୟମରେ ଦେଖିପାରୁଛନ୍ତି। ଗାନ୍ଧୀନଗରରୁ ପ୍ରଧାନମନ୍ତ୍ରୀ ମଧ୍ୟ ଅଭିବାଦନ ଗ୍ରହଣ କରୁଛନ୍ତି। ଭାରତ ମାତା କି ଜୟର କଥା ଆପଣମାନେ ଶୁଣିପାରୁଛନ୍ତି। ଗାନ୍ଧୀନଗର ଆଜି ହେଉଛି ଦ୍ୱିତୀୟ ଦିନ ଗୁଜରାଟ ଗସ୍ତର ପ୍ରଧାନମନ୍ତ୍ରୀଙ୍କର। ଗତକାଲି ମଧ୍ୟ ଆମେ ଦେଖିଥିଲେ ଯେ କିଭଳି ଭାବରେ ରୋଡ ଶୋ ରହିଥିଲା, ବିକାଶମୂଳକ ଅନେକ କାର୍ଯ୍ୟକ୍ରମର ଶିଳାନ୍ୟାସ ଏବଂ ଲୋକାର୍ପଣ ପ୍ରଧାନମନ୍ତ୍ରୀ କରିଥିଲେ। ଏବଂ ଆଜି ଗାନ୍ଧୀନଗରରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଏ ହେଉଛି ରୋଡ ଶୋ। ଅର୍ଗସ୍ ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଗୁଜରାଟ ଗସ୍ତର ଦ୍ୱିତୀୟ ଦିନରେ ଆଜି ଆପଣମାନେ ଦେଖୁଛନ୍ତି। ଟିକେ ଅଡ଼ିଓ ବି ଦେବା ଯେ କିଭଳି ଭାବରେ ସେଠି ପରିବେଶ ରହିଛି, କିଭଳି ଭାବରେ ଭାରତ ମାତା କି ଜୟ ଲୋକମାନେ କହୁଛନ୍ତି, ସେ ଅଡ଼ିଓ ବି ଟିକେ ଶୁଣିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।